ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୁନା ଆପଣମାନଙ୍କୁ ଏଗେନ୍ welcome କରୁଛି ଆପଣମାନଙ୍କର ଚ୍ୟାନେଲ୍ ମୁନା ବ୍ଲଗ୍ସକୁ ଏକ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ତେବେ ଆଶା କରିବି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ଏମିତି ଟିକେ ଟିକେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କ ପାଇଁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, କାହିଁକିନା ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବଂ ସପୋର୍ଟ କରୁଛନ୍ତି। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ କେତେ ଜଣ ମେମ୍ବର ଅଛନ୍ତି, କେତେ ବଡ଼ ଫ୍ୟାମିଲି ଆମର, ଆଉ ସମସ୍ତେ ଏକାଠି ହେଇଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛନ୍ତି ସମସ୍ତେ। ତେବେ ଆସନ୍ତୁ ଆମେ ଗାଁ ଭିତରକୁ ଯିବା ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କାଫି ଲମ୍ବା ହେଇପାରେ, କାହିଁକିନା ମ୍ୟାରେଜ୍ ଠାରୁ ଆରମ୍ଭ କରି ରିସେପସନ୍ ପାର୍ଟି ପର୍ଯ୍ୟନ୍ତ ଗୋଟିଏ ଭିଡ଼ିଓରେ ସବୁତକ ଭିଡ଼ିଓ ରହିବ। ସୋ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ମୁଁ ଦେଖିବେ ଆଉ ଯେମିତି ଭଲ ପାଇବା ପୂର୍ବ ଭିଡ଼ିଓରେ ଦେଇଥିଲେ ଏଇ ଭିଡ଼ିଓରେ ମିଳିବ ବୋଲି ମୋର ଆଶା। ତେବେ ଆସନ୍ତୁ ଆମେ ଗାଁ ଭିତରକୁ ଯିବା, ଆସନ୍ତୁ। ତେବେ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଘର ପାଖରେ ଆଉ ଆପଣମାନେ ଦେଖିପାରୁଥିବେ ଭାଇ ଭାଉଜଙ୍କର ଅଲରେଡ଼ି ପୋଷ୍ଟର ଲାଗି ସାରିଲାଣି କାନ୍ଥରେ, ଦେବପ୍ରସାଦ ୱେଟ୍ସ ରଶ୍ମିତା। ତେବେ ଆସନ୍ତୁ ଆମେ ଘର ଭିତରକୁ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। ସାଙ୍ଗମାନେ, ପାଖାପାଖି ସମୟ 1ରୁ 1:30 ହୋଇଗଲାଣି ଆଉ ଘରର ସମସ୍ତ ମେମ୍ବର୍ସ ମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଆଉ ପିଲାମାନେ ଖାଇବାକୁ ବସିଗଲେଣି। ଆଉ ବହୁତ ଦିନ ପରେ ଯେହେତୁ ସମସ୍ତେ ଦେଖା ହେଇଛନ୍ତି, ନିଜ ନିଜ ଭିତରେ ବସି ଗପସପ କରୁଛନ୍ତି। ତେବେ ବର୍ଧରା ବି ଆସିସାରିଛି ଆଉ ଆମେ ସିଧାସଳଖ ଦେଖା ହେବା ବାରାତି ସହିତ। ତେବେ ସାଙ୍ଗମାନେ, ବାରାତି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଭାଇ, ଭଉଣୀ, ପିଇସି ନାନୀ ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛନ୍ତି କେମିତି ବାରାତିକୁ ଆଜି ଏନ୍ଜୟ କରିବେ। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଭାଇମାନେ ଡ୍ୟାନ୍ସ ବି କଲେଣି। ତେବେ ସାଙ୍ଗମାନେ, ଆମ ବଡ଼ ଭାଇ ଦେବ ଭାଇ ଅଲରେଡ଼ି ବରର ଗେଟଅପ୍ ନେଇ ସାରିଲେଣି ଆଉ ସେ ଏବେ ଘୋଡ଼ା ଗାଡ଼ିରେ ବସିବେ। ତେବେ ଆସନ୍ତୁ ଆମେ ଦେଖିବା ଆଗକୁ କ'ଣ ହେଉଛି, ଆମେମାନେ କେମିତି ଏନ୍ଜୟ କରୁଛୁ ଆଜିର ବାରାତିକୁ। ତେବେ ସାଙ୍ଗମାନେ, ଇଏ ହେଉଛନ୍ତି ମୋର କୁନି କୁନି ଭଉଣୀମାନେ, ଶ୍ୱେତା, ଇଶା ଏବଂ ମାମାଲି। ଏମାନେ ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛନ୍ତି ଆଜି ବାରାତିରେ କେମିତି ଡ୍ୟାନ୍ସ କରିବେ। ଆଉ ଦେଖିପାରୁଥିବେ କୋଉଭଳି ଭାବରେ ସେମାନେ କେତେ ଏନ୍ଜୟ କରୁଛନ୍ତି। ସାଙ୍ଗମାନେ, ଇଏ ହେଉଛି ମୋ ସାନ ଭାଇ ବାପୁନି ଆଉ ସେ ବହୁତ ଏକ୍ସାଇଟେଡ଼ ହେଇକି ଅଛି ଆଉ ବହୁତ ଦବେଇକି ଡ୍ୟାନ୍ସ କରୁଛି। ଲାଗୁଛି କି ମାଟିଟା ତଳକୁ ଦବିଯିବ। ତେବେ ୟା ଭିତରୁ ବାଦ ପଡ଼ିନି ଆମ କୁନି ପୁଅ ଗୁଗୁ, ଯିଏକି ଆମ ବଡ଼ ନନାଙ୍କ ପୁଅ, ପପୁ ନନାଙ୍କ ପୁଅ। ସେ ବି ବହୁତ ବଢ଼ିଆ ସେ ଡ୍ୟାନ୍ସ କରୁଛି। ଆଉ ତାକୁ ଯିଏ ଧରିଛି ସେ ମୋ ସାନ ଭାଇ ଧନ, ସେ ବି ବହୁତ ଡ୍ୟାନ୍ସ କରୁଛି। ସମସ୍ତେ ଏକ୍ସାଇଟେଡ଼। ଆମ ଭେଣେଇ ଭାଇ ସତ୍ୟ ଭାଇ ଆଉ ପିଇସା ଅଛନ୍ତି, ବାବୁଲି ପିଇସା, ସେମାନେ ବି ଡ୍ୟାନ୍ସ କରୁଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ଆଜି।
ଡ୍ୟାନ୍ସରୁ ବାଦ ପଡ଼ିନାହାନ୍ତି ଭଉଣୀ ଭେଣେଇମାନେ, ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି ଆଜି। ଆଉ ସମସ୍ତେ ଯେହେତୁ ଫ୍ୟାମିଲି ମେମ୍ବର୍ସ ଆଜି ଗୋଟେ ଜାଗାରେ ଏକାଠି ହେଇଛନ୍ତି ଆଉ ଗୋଟେ ୱେଡ଼ିଙ୍ଗର ମଜା ନେଉଛନ୍ତି, ସୋ ସେମାନେ ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛନ୍ତି ଆଜି। ଭିଡ଼ିଓର ସବୁଠୁ ବେଷ୍ଟ ପାର୍ଟ ଥିଲା ଏଇ ଭିଡ଼ିଓଟା, ଯେଉଁଥିରେ ବଡ଼ ଭାଇ ଡ୍ୟାନ୍ସ କରୁଛନ୍ତି ବର ବେଶରେ। ଦେଖିପାରୁଥିବେ କେମିତି ହାତ ହଲେଇ ଏକଦମ ମସଗୁଲ ହେଇକି ନାଚୁଛନ୍ତି। ବର ବରଣୀ ହେଇସାରିଛି ଆଉ ଏବେ ଭିତରକୁ ଏଣ୍ଟ୍ରି କରିବ। ବାରାତି ଏବଂ ବାହାଘରର କିଛିଟା ଭିଡ଼ିଓ ମିସିଂ ରହିଲା, କାହିଁକିନା ସେଦିନ ବର୍ଷା ହେଇଥିଲା ଆଉ ବର୍ଷାରେ ଲାଇନ୍ କଟିଯାଇଥିଲା। ଯାହା ଯେତିକି ଚାର୍ଜ ଥିଲା, ସେଇ ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିଛି। ଆଉ ଏଇଟା ହେଉଛି ରିସେପସନ୍ ପାର୍ଟିର ଭିଡ଼ିଓ। ଆମମାନେ ସମସ୍ତେ କୁନି କୁନି ଭାଇ ଏବଂ ଭଣଜା ସମସ୍ତେ ମିଶିକି ଆମେ ଡେକୋରେଟ୍ କରୁଛୁ, କେମିତି ରିସେପସନ୍ ପାର୍ଟିଟା ଆଜି ବହୁତ ଭଲରେ ଯିବ। ସୋ ସେଥିପାଇଁ ଆମେମାନେ ବେଲୁନ୍ ଗେଟ୍ ସଜାଉଛୁ, ଦେଖିପାରୁଥିବେ ଆପଣମାନେ। ଆଉ ଏ ଭିଡ଼ିଓ ଯିଏ ସୁଟ୍ କରୁଛି, ସେ ହେଉଛି ମୋର କୁନି ଭଉଣୀ ଶ୍ୱେତା, ଯିଏକି ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରିଛି। ଯେଉଁଠି ମୋର କ୍ୟାମେରା ଧରିବାକୁ ହୁଏ, ତାକୁ ଧରେଇ ଦିଏ, ସେ ଭଲସେ ସୁଟ୍ କରିଦିଏ ଆଉ ବହୁତ ବଢ଼ିଆ ଭାବରେ ସୁଟ୍ କରିଛି। ତାକୁ ବହୁତ ବହୁତ ଧନ୍ୟବାଦ। ରିସେପସନ୍ ପାର୍ଟିରେ କ'ଣ କ'ଣ ସବୁ ଆଇଟମ୍ ପ୍ରିପେୟାର ହେଇଛି, ଦେଖିବା ଆସନ୍ତୁ। ସମସ୍ତେ କାମରେ ଲାଗି ପଡ଼ିଛନ୍ତି ଆଉ କଖାରୁ ବି କଟା ଚାଲିଛି, ପାଖରେ ବାଇଗଣ ଅଛି। ଆଉ କୁନି କୁନି ଭଉଣୀମାନେ ସମସ୍ତେ ପାଣି ପାଇଁ ବାହାରିଗଲେ ଟ୍ୟୁବୱେଲ୍କୁ। ତେବେ ସାଙ୍ଗମାନେ, ନିହାତି ଭାବରେ ଦେଖିପାରୁଥିବେ ଆପଣମାନେ, ରୋଷେଇଆମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ତାଙ୍କୁ ଗୋଟେ ଭିତରେ ଖାଇବା ଦେବାର ଅଛି। ଏସବୁ ଦେଖିପାରୁଥିବେ, କ୍ଷୀରି ଅଲରେଡ଼ି ପ୍ରିପେୟାର ହେଇଗଲାଣି, କାହିଁକିନା ଆପଣମାନେ ଜାଣିଥିବେ, ଭୋଜିରେ ପ୍ରଥମେ ହିଁ କ୍ଷୀରି ପ୍ରିପେୟାର ହୁଏ। କ୍ଷୀରି ସରିଯାଇଛି ଆଉ ମାଛ ବି ଭଜା ଚାଲିଛି। ଆଉ ଦେଖିପାରୁଥିବେ, ମାଛ ଭଜା ହେଇକି ସବୁ କେଉଁ ଭଳି ଭାବରେ ରଖାଯାଇଛି ଆଉ କେଉଁ ଭଳି ଟାଇପ୍ର ଦେଖାଯାଉଛି ମାଛ। ତେବେ ଆହୁରି ବି ବାକି ଅଛି ମାଛ, ଯେଉଁଗୁଡ଼ା ଭଜା ହେବ। ସୋ ଅଲରେଡ଼ି ପ୍ରିପେୟାର ହେଇଯାଇଛି, ଆମର ମିକ୍ସ ଭେଜ୍ ଭଜାଟା ପ୍ରିପେୟାର ହେଇଯାଇଛି।
ବୁଲୁ, ହାଇ କରିଦେ।
ବ୍ଲଗ କରିଦ।
ହୁଁ।
ହାଇ କର।
ତୁ କରିଦେ ଧନ, ପଳେଇଲା ସେ।
ଏ ଭିଜୁଆଲରେ ପିଇସି ନାନୀ, ମା, ବଡ଼ ବୋଉ, ସାନ ଭଉଣୀ, ବଡ଼ ଭଉଣୀ ସମସ୍ତେ ଅଛନ୍ତି। ଆଉ ସାନ ଭଉଣୀ କ'ଣ କହୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଆସି ବଡ଼ ଭଉଣୀ ଦୁଇ ଜଣ ପହଞ୍ଚି ଯାଇଛନ୍ତି ଏବଂ ପିଇସି ନାନୀ ଠିଆ ହେଇଛନ୍ତି। ମ୍ୟାରେଜ୍ର ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଜୁବୁଲି ଭଣଜା, ଆଉ ସମସ୍ତେ ତାକୁ ଖୋଜୁଥିଲେ, କାହିଁକିନା ସେ ବହୁତ ବଡ଼ ବଡ଼ କଥାବାର୍ତ୍ତା କରେ ଆଉ ବହୁତ ଦୁଷ୍ଟ ହୁଏ। ଦେଖିପାରୁଥିବେ, ମାମୁଁ ମାଇଁଙ୍କ ମଝିରେ ବସିଛି, କେମିତି ଦାନ୍ତ ଦେଖାଉଛି, ବହୁତ ଦୁଷ୍ଟ ଆଜ୍ଞା।
ତରଣୀं ବିଘ୍ନାଟବୀ ଅଗ୍ରବାଣୀ ଗଣପତି ନିର୍ବିଘ୍ନାମ୍ବୁଧେ ବାଡ଼ବୋ ବିଘ୍ନ ଘନ ଘନ ପ୍ରଚଣ୍ଡ ପବନಂ ବିଘ୍ନେଶ୍ୱର।
ପାତୁ ଓಂ ଭୂର୍ଭୁବସ୍ୱ ଗଣପତି ଆଦି ଅତ୍ର ଘଟ ପୂଜିତ ଦେବତା ତବ ଉଭୟ ଚରଣାରବିନ୍ଦ ଯୁଗଳେ ଧ୍ୟାନେନ ଧ୍ୟାନ ପୁଷ୍ପାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ପ୍ରଭୁ ଦେବ ପ୍ରସାଦ ପରିବାରିକ ଜୀବନ ସୁଖମୟ ହଉ, ଶାନ୍ତିମୟ ହଉ, ଶିବ ଜାଗୃତ ହୁଏ। ନିଜ ନିଜର ଦୁଆଦୃଶ୍ୟକୁ ମୋଚନ କରିବେ ହାତରେ।
ତେବେ ସାଙ୍ଗମାନେ, ବର୍ତ୍ତମାନ କଉଡ଼ି ଖେଳ ଚାଲିଛି ଆଉ ପିଣ୍ଡ ପଡ଼ି ସାରିଲାଣି ଅଲରେଡ଼ି। ଆଉ ମୋ ବଡ଼ ଭାଉଜ, ମାମା ଭାଉଜ, ଭାଇ ଭାଉଜଙ୍କୁ କଉଡ଼ି ଖେଳଉଛନ୍ତି।
ଗୋଟାଏ ଉଠା ପକା, ସବୁ ଗୋଟେ ଧର, ଗୋଟେ ଧରି ଉଠା।
ତେବେ ସାଙ୍ଗମାନେ, ବର୍ତ୍ତମାନ ବନ୍ଦାପନାର ସମୟ ଆସିଯାଇଛି ଆଉ ମୋ ବଡ଼ ଭଉଣୀ ଦେଖିପାରୁଥିବେ ପ୍ରଥମେ ବନ୍ଦେଇବାକୁ ଯାଉଛି।
ଲଗେଇଦେ, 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 କ୍ୟାମେରାଟା ହଉଛି।
ଆଉ କ'ଣ ସେ ବନ୍ଦଉଛି ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ତେବେ ସାଙ୍ଗମାନେ, ନିହାତି ଭାବରେ ଦେଖିପାରୁଥିବେ କ୍ୟାମେରାମ୍ୟାନ୍ ବହୁତ ସୁନ୍ଦର ଭାବରେ ଫଟୋ ସୁଟ୍ କରୁଛନ୍ତି ଆଉ ଭାଇ ବହୁତ ଭଲ ବି ଫଟୋ ଉଠେଇଛନ୍ତି। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓରେ କିଛି କିଛି ପାର୍ଟ ମିସିଂ ଲାଗୁଥିବ, କାହିଁକିନା ମୁଁ ସେଗୁଡ଼ାକ ସୁଟ୍ କରିପାରି ନାହିଁ। ନିଜ କାମରୁ ସମୟ ବାହାର କରି ଯାହା ଯେତିକି ପାରିଛି ସୁଟ୍ କରିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଏଇଠି ଶେଷ କରୁଛି ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ଫ୍ରେଶ୍ ବ୍ଲଗ୍ ସହିତ। ତା ପୂର୍ବରୁ ବିଦାୟ ନେଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।